ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଦେଖନ୍ତୁ, ଝରକା କଡ଼ରେ ମୁଁ କରେ ସବୁବେଳେ ଭିଡ଼ିଓ, କାରଣ ଏଇଠି ଲାଇଟ୍ଟା ଭଲ ଆସେ ତ ମୁଁ ଭିଡ଼ିଓ କରିଦିଏ। ଆଉ ସିଆଡ଼େ ବି ଲାଇଟ୍ ଅଛି ଯେ, କିନ୍ତୁ ଏଇଠି ମୁଁ କରେ ଟିକେ। ମୋତେ ମାନେ ଏକୁଟିଆ ଏକୁଟିଆ ମୋତେ ଭଲ ଲାଗେ ଏଇଠି। ଆଉ କେମିତି ଅଛନ୍ତି ଆପଣମାନେ? ଆପଣ ନିହାତି ଭଲ ଥିବେ। ଦେଖନ୍ତୁ, ମୋର ଗାଧୁଆ ପାଧୁଆ ସରିଗଲାଣି, ପୂଜା କରିବି। ପୂଜା କରିକିନା କାଲି ଯେଉଁ ବର୍ଷା ହେଇଛି, ପୁରା ପାଗ ପୁରା ଥଣ୍ଡା, ପୁରା ରଜ ରଜ ପାଗ କରିଛି। ଆଉ ମାନେ ଏ ଟାଇମ୍ରେ ବି ରଜ ରଜ ଫିଲ୍ ହେଉଛି। ଆଉ ଯାଉଛି, ମୁଁ ଯଦି ସେଣ୍ଟଟା ପକାଉଛି, ଯଦି ସୀମା ଶୁଣିବ, କହିବ ହଁ, ଏତେ ପକେଇଦେଲା। ଏଇଟା କଞ୍ଜୁସଟା, ସିଏ ଆଣିଥିଲା, ତା ପଇସା ରଖି ରଖି ସିଏ ଆଣିଥିଲା ଏଇଟା। ତ ସେଥିପାଇଁ ସିଏ କହିବ ହଁ, ଏତେ ପକେଇ ଦେଉଛୁ ବୋଉ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। କେମିତି କ'ଣ ଦିନ ଯାକ ରହୁଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଏଇଠି ସାଇ କରୁଛି। ହାଏ ସାଇ, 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 ଟିକେ କୁହ, ହାଏ କର, ହାଏ କର। କହୁଛି ରୁହ ରୁହ, ହଁ କର। ଦୁଇଟା ପେନ୍। ହଉ, ସାଇ ଏଇଟା ପୁରା ଖେଳେଇକି ସବୁବେଳେ ଫୋପଡ଼ା ଫୋପଡ଼ି କରୁଛି, ସବୁବେଳେ ତାର ଏଇଠି କାମ। ଦୁଇଟା ପେନ୍। ହଉ, ତୁ ହାଏ ନମସ୍କାର କର। ହଁ, ଚାଲନ୍ତୁ ଯିବା, ମୁଁ ପୂଜାପୂଜି କରିକିନା ଆପଣଙ୍କ ସହିତ କଥା ହେବି। କ'ଣ ଦୁଇଟା ପେନ୍? ହଁ, ସାଇର ଦୁଇଟା ପେନ୍। ଦେଖନ୍ତୁ, ସାଇର ଦୁଇଟା ପେନ୍। ହଉ, ହେଲା। ଦେଖନ୍ତୁ ଦିଦି, ଦିଦି ଦେଖନ୍ତୁ, ପାଠ ପଢ଼ଉଛନ୍ତି ଛୁଆଙ୍କୁ। ସାଇ ପାଠ ପଢ଼ୁଛି ଆଉ ଇଏ ପାଠ ପଢ଼ୁଛି। ଇଏ ଦିଦି, ଇଏ ଦିଦି, ସେ ତାର ଷ୍ଟୁଡେଣ୍ଟ। ଏଇ ତୁ ଦିଦି ହେଇଛୁ? ହଁ। ସାଇ, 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 ତୁ ପାଠ ପଢ଼ୁଛୁ? ହଁ। ଇଏ ପୁରା ମାନେ ଦିଦି ପୁରା ଷ୍ଟୁଡେଣ୍ଟର କେୟାର ନେଉଛନ୍ତି। ସିଏ ବି ଆଉ ଗୋଟେ ଷ୍ଟୁଡେଣ୍ଟ, ସିଏ ବି ଆଉ ଗୋଟେ ଷ୍ଟୁଡେଣ୍ଟ। ହଉ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଟିକେ ବେଲ ପଣା ପିଉଛି। ଆଉ ଭୋକ କ'ଣ ସେଇଟା ବେଲ ବି ଟିକେ ମାନେ କାଲିଠୁ ଟିକେ ଗୋଳେଇ ଗୋଳେଇ ରଖିଥିଲି, ଆଜି ସବୁ ପକେଇକି ମିଶେଇକି ଟିକେ ପିଉଛି। ଭୋକ ଜୋରସେ କଲାଣି, 1 ବାଜିଲାଣି। ଭାତ ବସିଛି ଏପର୍ଯ୍ୟନ୍ତ, ଚୁଲି ଆଜି ଲଗେଇନି। ଚୁଲି କାଲି ବର୍ଷାରେ ପୁରା ଓଦା, ଜାଳ ଗୁରା ବି ପୁରା ଓଦା ଓଦା ଗିଲା ଗିଲା ହେଇଯାଇଛି, ଆଉ ଲଗେଇନି। ଆଉ ମୁଁ ବେଲପଣା ପିଇକି ଆପଣଙ୍କ ସହିତ କଥା ହେଉଛି। ଛି ଛି, ଦେଖନ୍ତୁ, ଆପଣମାନେ ଭାବୁଥିବେ ବେଲପଣା ପିଇଲି, ଟିକେ ନାକୁ ବେଲପଣା ପିଇକିନା ଦେଖନ୍ତୁ ମୋତେ ପୁରା ବାନ୍ତି ଉଠେଇଲାଣି। ଛି, ଆକ୍ଚୁଆଲି ମୋତେ ବାନ୍ତି ଉଠିଲାଣି, ମାନେ ପେଟରେ ତ କିଛି ନାହିଁ ନା, ବାନ୍ତି ହେଇସାରିଲାଣି। ମାନେ ଯୁଗ ଏତେ ଆଗେଇ ଗଲାଣି, ଏତେ ଡେଭଲପ୍ ହେଲା ପରେ ବି, ଆମ ରାଜ୍ୟ ସରକାର ଏତେ ସୁବିଧା କଲେ ପରେ ବି, ମୁଁ ଏ ଝରକା କତିରେ ଦେଖନ୍ତୁ, ଝରକା କତିରେ ଆସିକିନା ପିଉଛି ବେଲପଣା। ଏଠି ଥୋଇକିନା ପିଉଥିଲି। ମୁଁ କହିଲି ସେ ମଞ୍ଜି ବାହାରିଲେ ଏକାଥରେ ସେ ଝରକା ବାଟେ ଫୋପାଡ଼ି ଦେବି, ଏଇ କଥା ବି ପିଉଛି। ସେଠି ବି ଦେଖନ୍ତୁ, ମଞ୍ଜି ବି ଦୁଇଟା ଥୋଇଛି। ଦେଖନ୍ତୁ, ହେଇ ଦୁଇଟା ଥୋଇଛି। ମୋତେ ଏତେ ଅସନା ମାଇଲା, ଲୋକଙ୍କ ଘରେ ପାଇଖାନା ଥାଇ ବି ଲୋକ ପଦାରେ ଆସିକିନା ମାନେ ମଳତ୍ୟାଗ କରୁଛନ୍ତି। ଛି ଛି, ଭାବିଲାଠୁ ମୋ ଦେହ କଣ ହେଇଗଲାଣି। ମାନେ ବିଶ୍ୱାସ କରିବେନି, ପେଟ ଭିତରୁ ଓକାଳ ଉଠିଲାଣି। ମୁଁ ଆପଣଙ୍କ ସବୁ ମାନେ ଏତେ ସୁବିଧା ହେଲା ପରେ ବି ଲୋକଙ୍କର ସେଇ ପୁରୁଣା ଚିନ୍ତାଧାରା ଯାଉନି। ମୁଁ ଆମ ଘର ସାମ୍ନାରେ ଜଷ୍ଟ, ମୁଁ ଆଉ ପିଇପାରିବାକୁ ଆଉ ହେବନି ମୋ ଦ୍ୱାରା। ଛି, ମୁଁ ରଖୁଛି, ପରେ ଆପଣଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜ୍ଞା ପଖାଳ ଭାତ ଛୁଇଁ ଭଜା ପେଟେ ଖାଇଦେଲି। ଇଏ ମୋତେ କହୁଛି ତମକୁ ଆଜ୍ଞା ଜୋର ନିଦ ମାଡ଼ିବ। ହେଇ, ପଖାଳ ଖାଇ ନିଦ ମାଡ଼େ?
ଆଉ।
ହଁ, ମାଡ଼େ ତତେ? ମାଡ଼େ ମୋତେ? କ'ଣ ନିଦ ମାଡ଼ିବ? ତ ତମେ ପଖାଳ ଖାଇଛ ମାନେ ତମକୁ ଜୋର ନିଦ ମାଡ଼ିବ। ଦେଖିବା ଶୋଇବା। କହୁଛି ତମେ ତ ଭିଡ଼ିଓ ଲୋକ, ତମକୁ ନିଦ ମାଡ଼ିବ? ଭିଡ଼ିଓ ଲୋକଙ୍କ ନିଦ ମାଡ଼େନି, ଭିଡ଼ିଓ ଲୋକ। ଦେଖନ୍ତୁ, ମୁଁ ଆଜି ଦିନରେ କିଛି ବି ଭିଡ଼ିଓ ବନେଇ ପାରିନି। ଆଉ କ'ଣ, ଖାଲି ଭାତ ଡାଲି ଆଉ ଟିକେ ଛୁଇଁ ଭଜା ହେଇଥିଲା, ତ ମୁଁ ଖାଇଲି, ସାଇକି ବି ଖୁଆଇଦେଲି। ଆଉ ଭିଡ଼ିଓ କିଛି କରିପାରିନି। ଆଉ ଭାବିଲି ଆପଣମାନଙ୍କ ପାଇଁ ରାତିରେ କିଛି, ରାତିରେ ମାନେ କିଛିଟା ଭିଡ଼ିଓକୁ ମାନେ କିଛିଟା ଭିଡ଼ିଓ କରିଦେବି ଆଉ ତ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦିନରେ କିଛି ବି ବନେଇ ପାରିନି, କିଛି ବି ସେମିତି ନଥିଲା ବନେଇବା ପାଇଁ। ଆଜି ଟିକେ ଦିନଟା ଲେଜି ଲେଜି ଲାଗିଲା, ଖାଇ ପିଇ ଟିକେ ଶୋଇପଡ଼ିଲି। ନିଦରେ ନ ଶୋଇଥିଲେ ବି ଚେଇଁକି ଗଡ଼ୁଥିଲି, ଆଉ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ଆଉ ଯାହା ଯେମିତି ଅଳ୍ପ କରିଛି। ଆଉ ଦେଖନ୍ତୁ, ଏଇଠି ଅଟା ଫଟା ଚକଟା ହେଇଯାଇଛି।
ଆଉ ରୁଟି ଟିକେ ହେବ। ଆଜି ରୁଟିଟା ଚୁଲିରେ କରିବା। ଆଉ ଆମିଷ ଆଣିଛନ୍ତି ଚିକେନ୍ କରିବା ପାଇଁ। ଚାଲନ୍ତୁ, ରୁଟି ଚିକେନ୍ ଚୁଲିରେ କରିବା। ରାତିରେ ମାନେ କେବେ ବି ମୁଁ ଚୁଲି ଲଗାଏନି, ଭାତ କଲାବେଳେ ଖାଲି ଟିକେ ଚୁଲି ଲଗାଏ। ଆଉ ଯେହେତୁ ଆଜି ଆଇଁଷଟା ନେଇଯାଇଛନ୍ତି ରାତିରେ, ତ ଚୁଲି ଲଗାଇବା ପାଇଁ ପଡ଼ିବ, କାରଣ ଷ୍ଟୋଭ୍ଟା ଫୁଟି ଯାଇଛି, ଷ୍ଟୋଭ୍ରେ ବି କରିହେବନି। ଆଉ ଚାଲନ୍ତୁ, ରୁଟିଟା କରିବା, ଚୁଲିରେ କରିବା। ମୁଁ ସୀମାକୁ ଡାକେ, ଟର୍ଚ ଫର୍ଚ ନେଇକି ଯିବ, କାରଣ ତେଲୁଣି ପୋକ ପ୍ରବଳ ହେଲେଣି, କେତେବେଳେ କେଉଁଠି ପଡ଼ିଯିବ ଠିକ୍ ଠିକଣା ନାହିଁ। ମୋତେ ସେଇ ଜିନିଷକୁ ଭାରି ଭୟ। ଚାଲନ୍ତୁ, ରୁଟି କରିବା ଚୁଲିରେ। ମାନେ 11ଟା 12ଟା କରୁଛୁ, ସେ 7ଟା 8ଟା ହେଲା ଭଳିଆ ରୁଟି ହେଇଛି। ହେଲା, ତାକୁ ତ ଛୋଟ ଛୋଟ କରି 11ଟା 12ଟା କରୁଛୁ। ମାନେ କ'ଣ ଅନ୍ୟ ମନସ୍କ। ଦେଖନ୍ତୁ, ରାତିରେ ଚିକେନ୍ ହେଉଛି, ଆଳୁ ପକେଇଛି, ଦେଖା ବି ଯାଉନି, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ଆଳୁ ଏଠି ଛାଣି ଦେଇଛି, ଦେଖନ୍ତୁ। ଆଉ ତେଲ ପକେଇଛି, ଟିକେ ତେଜପତ୍ର, ଟିକେ ଜିରା, ଟିକେ ଟିକେ। ନା ନା ନା, ମୁଁ ଖାଇବିନି କହୁଛି। ନାଇଁ ନାଇଁ, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ। ନାଇଁ, ମୁଁ ମୋର ରୁଟି କ୍ଷୀର ଖାଇବି।
ରୁଟି କ୍ଷୀର?
ହଁ, ମୁଁ ଖାଇବିନି ସେଟା କିଛି।
ଆଉ ଗୋଟେ ମୁଁ ଗାଡ଼ି ଆଣି ଦେଖିଲ।
ଯାଉନ ଆଣିବ।
ଚାବି ଆଣ।
ଦେଖନ୍ତୁ, ଏଇଠି ମୁଁ ପିଆଜ ଜାରି ହେଇଯାଇଛି, ମୁଁ ଲଙ୍କା ଗୁଣ୍ଡ ପକାଇଦେଲି ଆଉ ମସଲାରେ ସବୁ ପକାଇକି ନେଇ ଆସିଥିଲି। ଯେହେତୁ ଚୁଲିରେ କରୁଛି, ଏତେ ଥର କିଏ ଉଠିକି ଯିବ, ତ ମୁଁ ସବୁ ମସଲାରେ ସବୁ ଗୁଣ୍ଡ ପକାଇକି ନେଇ ଆସିଥିଲି, ହଳଦୀ ଫଳଦୀ। ଆଉ ହଳଦୀଟା ମନେ ନଥିଲା, ସୀମାକୁ ପଛରେ ପଚାରିଲି। ଆମ ଚିକେନ୍ କଷା ହେଉଛି। ଆସି ରାତି 10ଟା ବାଜିଲାଣି। କେଇଟା ବାଜିଲାଣି? କେଇଟା ବାଜିଲାଣି? 10ଟା ଖଣ୍ଡେ ହେଲାଣି। ସୀମା, ଏ ସୀମା, ଏଥିରେ ହଳଦୀ ଦେଇଥିଲୁ? ଦେଖନ୍ତୁ, ଚିକେନଟା କଷୁଛି, ତେଲ ଚିଟେ ପଡ଼ିଯାଇଛି। କଷୁଛି ଚିକେନଟା। ଆଉ ତାଙ୍କୁ ଗୋଟେ ଲୁଣ ମାଗିଲି, ଯାଇଛନ୍ତି ଲୁଣ ଆଣିବାକୁ। ଘଣ୍ଟା ହେଲା ଯେମିତି ଯାଇଛନ୍ତି ସମୁଦ୍ରକୁ ଲୁଣ ଆଣିବାକୁ।
No, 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 no.
କିଛି ହେବନି ୟାଙ୍କ ଦ୍ୱାରା, କିଛି ହେଇପାରିବନି। ରାତି 10ଟା ବାଜିଲାଣି, ଆମ ରୋଷେଇ ହେଉଛି। ଲୋକ ଖାଇ ପିଇକି ଗୋଟେ କଡ଼ା ଶୋଇ ସାରିବେଣି। ଦେଖନ୍ତୁ, ମୋର ପରଫେକ୍ଟ ଚିକେନ୍ ପୁରା କଷି ହେଇଗଲା ଚୁଲିରେ। ଆଉ ଆପଣ ବି ଦେଖନ୍ତୁ, ଗ୍ୟାସ୍ରେ, ଷ୍ଟୋଭ୍ରେ ମାନେ ଗ୍ୟାସ୍ ଷ୍ଟୋଭ୍ ଅପେକ୍ଷା ଚୁଲିରେ ପରଫେକ୍ଟ ସବୁ ଜିନିଷ ହୁଏ, ମସଲା ବି କଷି କଷି ହୁଏ। ଆଉ କିନ୍ତୁ ଟିକେ କଷ୍ଟ କରିବାକୁ ପଡ଼େ, କଳାମଳା ହୁଏ ମାଜିବା ପାଇଁ, କିନ୍ତୁ ଟେଷ୍ଟ ଆକ୍ଚୁଆଲି ବହୁତ ବଢ଼ିଆ ଚୁଲି ଜିନିଷ। ମୁଁ ତ ଖାଏନି, କିନ୍ତୁ ଜଣାପଡ଼େ ମାନେ ତା'ର ଲୁକ୍ରୁ। ଆଉ ଟେଷ୍ଟ ତ ମୁଁ କେବେ ମାନେ କରିଛି ଆଗରୁ, କିନ୍ତୁ ଏବେ ସିନା ନ କଲେ ବି ଜାଣି ହୁଏ। ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ହୁଏ ଚୁଲି ରୋଷେଇ। ଆପଣମାନେ ବି ଥରେ ଟ୍ରାଏ କର। ଦେଖିବା ହେଲା ନା ନାହିଁ। ଦେଖନ୍ତୁ, ଆମ ଚିକେନ୍ ରେଡ଼ି। ଏବେ ଦେଖନ୍ତୁ, ରୋଷେଇ କାର୍ଯ୍ୟକ୍ରମ ଶେଷ, ଚିକେନ୍ ରେଡ଼ି ଆଉ ରୁଟି ବି ଆଗରୁ ରେଡ଼ି ହେଇଛି, ଆପଣମାନେ ଦେଖିଛନ୍ତି। ଆପଣମାନଙ୍କ ଭିତରୁ କିଏ ଖାଇବେ ଯଦି ଆସନ୍ତୁ, ସମସ୍ତଙ୍କୁ ଇନଭାଇଟ୍ ରହିଲା ମୋ ତରଫରୁ। ଆଉ ଦେଖନ୍ତୁ, ଆଉ ଆଗକୁ କିଛି ଭିଡ଼ିଓ କରିପାରିନି। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଏବେ ପାଇଁ ମୁଁ ରଖୁଛି। ସେୟାର କମେଣ୍ଟ ବି ନିହାତି କରିବେ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ମୋ ଉପରେ ରଖିଥାନ୍ତୁ, ଆଉ ମୁଁ ଏମିତି ଆପଣମାନଙ୍କୁ ଚୁଲିରେ ଚିକେନ୍ ରୁଟି ଭିଡ଼ିଓ କରିକି ଦେଉଥାଏ। ଏବେ ପାଇଁ ମୁଁ ରଖୁଛି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆମ ତରକାରୀ। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଖାଇବେ ସମସ୍ତେ, ମୁଁ ଯାଉଛି ନେଇକି।